ବଢୁଛି ରୁଷ ଆମେରିକା ବିବାଦ, ପୁଟିନଙ୍କ ସହଯୋଗୀଙ୍କ କଥାରେ ରାଗିଲେ ଟ୍ରମ୍ପ। ସତରେ କ'ଣ ଟ୍ରମ୍ପଙ୍କ ବାଚାଳାମି ବଢ଼ିବାରେ ଲାଗିଛି? କାରଣ ଆମେ ଏଥିପାଇଁ କହୁଛୁ ଯେ ଟ୍ରମ୍ପ ପୁଣି ଏକ ଦାବି କରିଛନ୍ତି ଭାରତର ତେଲ କିଣିବାକୁ ନେଇ, ଯାହାର କିଛି ସତ୍ୟତା ନାହିଁ। ଟ୍ରମ୍ପ ଦାବି କରି କହିଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଭାରତ କୁଆଡ଼େ ରୁଷଠୁ ତେଲ କିଣିବା ବନ୍ଦ କରିଦେଇଛି, କିନ୍ତୁ ଏହା କେତେ ସତ୍ୟ ମୋତେ ଜଣାନାହିଁ। ଯଦି ଏହା ସତ, ତେବେ ଏହା ଏକ ବହୁତ ଭଲ ପଦକ୍ଷେପ। ଏକ ଗଣମାଧ୍ୟମକୁ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ଦେଇ କହିଥିଲେ ଯେ, ମୁଁ ଶୁଣିବାକୁ ପାଇଛି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିଦେଇଛି। ମୁଁ ଏହା ଶୁଣିଛି, କିନ୍ତୁ ମୁଁ ଜାଣେ ଏହା ଏକ ସତ କି ନୁହେଁ। ଯଦି ଏହା ସତ, ତେବେ ଏହା ଏକ ବହୁତ ଭଲ ପଦକ୍ଷେପ। ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ଭାରତ ଭଳି ଦେଶ ମଧ୍ୟ ରୁଷ ସହ ବ୍ୟବସାୟିକ ସମ୍ପର୍କ କମ୍ କରନ୍ତୁ। ଟ୍ରମ୍ପଙ୍କ ଦାବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଭାରତ ସରକାର ରୁଷରୁ ତେଲ କିଣିବା ବନ୍ଦ କରିବା ନେଇ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ସରକାରୀ କମ୍ପାନୀଙ୍କ ଦ୍ୱାରା କ୍ରୟ ହ୍ରାସ। ରିପୋର୍ଟ ଅନୁଯାୟୀ, ଭାରତର ପ୍ରମୁଖ ସରକାରୀ ତେଲ କମ୍ପାନୀ ଯେପରିକି Indian oil corporation, Bharat petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ସାମ୍ପ୍ରତିକ ସମୟରେ ରୁଷରୁ ସ୍ପଟ ବା ତତ୍କାଳ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ରୁଷ ଦ୍ୱାରା ଦିଆଯାଉଥିବା ରିହାତିରେ ହ୍ରାସ। ୟୁକ୍ରେନ ଯୁଦ୍ଧ ଆରମ୍ଭରେ ରୁଷ ଭାରତକୁ ବ୍ୟାରେଲ ପିଛା ବଡ଼ ଧରଣର ରିହାତି ଦେଉଥିଲା, ଯାହା ବର୍ତ୍ତମାନ ଯଥେଷ୍ଟ କମିଯାଇଛି। ଏହା ସହିତ ଆମେରିକାର ପ୍ରତିବନ୍ଧକର ଭୟ ମଧ୍ୟ ଏକ କାରଣ ପାଲଟିଛି। ଘରୋଇ କମ୍ପାନୀଙ୍କ ଦ୍ୱାରା କ୍ରୟ ଜାରି ରହିଛି। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ନାୟରା ଏନର୍ଜି ଭଳି ଘରୋଇ କମ୍ପାନୀଗୁଡ଼ିକ ସେମାନଙ୍କର ଦୀର୍ଘମିଆଦୀ ଚୁକ୍ତି ଅନୁଯାୟୀ ରୁଷରୁ ତେଲ ଆମଦାନୀ ଜାରି ରଖୁଛନ୍ତି। ଭାରତ ସରକାର ସବୁବେଳେ ନିଜର ଶକ୍ତି ସୁରକ୍ଷା ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାରମ୍ବାର କହିଛନ୍ତି ଯେ ଭାରତ ଯେଉଁଠାରୁ ଶସ୍ତା ଏବଂ ସୁଲଭ ମୂଲ୍ୟରେ ତେଲ ପାଇବ, ସେଠାରୁ କିଣିବ। ଭାରତ କୌଣସି ଦେଶର ଚାପରେ ନିଜର ବୈଦେଶିକ ନୀତି ପରିବର୍ତ୍ତନ କରିବ ନାହିଁ। Report, news alert 24x7।